ଆଜି ଆମେ ଚାଉଳରୁ ପାମ୍ପଡ଼ ବନେଇବା ଆଉ ବିଲକୁଲ ଖରା ଦେବାକୁ ପଡ଼ିବନି। ଏଇଠି ଗୋଟେ ତେଲରେ ପକେଇଲେ ତା 3-4 ଡବଲ ହେଇକି ଫୁଲି ଯାଉଛି, ଢଗାଟା ହେଇଯାଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ପକେଇକି ଦେଖାଉଛି, ଢଗା ଢଗା ହେଇକି ଫୁଲି ଯାଉଛି ଆଉ ଖୁବ୍ ସୁନ୍ଦର କୁରକୁରା ହେଇଛି। ସଙ୍ଗେ ସଙ୍ଗେ ଖାଇବାକୁ ଇଚ୍ଛା ହେଉଛି। ଏ ଦେଖନ୍ତୁ, ମୁଁ ଏଇଠି ଗୋଟେ ଭାଙ୍ଗିକି ଦେଖାଉଛି। ମୁଁ କିଛିଟା ଏଇଠି ଛାଣି ନେଇଯାଇଛି, ଭାଙ୍ଗିକି ଦେଖାଉଛି। ବନେଇବା ଖୁବ୍ ସହଜ। ତ ଏଇଟା କେତେ ସହଜରେ ଆମେ ବନେଇ ପାରିବା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ କେମିତି ପହଞ୍ଚିବ? ଆପଣଙ୍କ ହେଲ୍ପ ମୋର ନିହାତି ଦରକାର। ଏଇ ପାମ୍ପଡ଼ଟା ବନେଇବାକୁ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି ଆଉ ତା ଭିତରେ ମୁଁ ଗୋଟେ କପ୍ ଚାଉଳ ଯେଉଁ ଭିଜେଇକି ରଖିଥିଲି ତାକୁ ଦେଇଦେବି। ଦେଇକି ଗୋଟେ ଭଲ ପେଷ୍ଟ ବନେଇଦେବି। ପେଷ୍ଟଟା ପୁରା ମିନ୍ ହେବା ଦରକାର। ଅଳ୍ପ ଟିକେ ପାଣି ଦେଇକି ମୁଁ ଭଲ ପେଷ୍ଟ ବନେଇଦେବି ଆଉ ଗୋଟେ ଥାଳିରେ ଟିକେ ତେଲ ମାରିକି ମୁଁ ସେ ପେଷ୍ଟଟା ଢାଳି ଦେଇଛି ଏଇଠି। ଏଇଟାକୁ ଆମକୁ ଟିକେ ଜନ୍ତିବାକୁ ପଡ଼ିବ, ନହେଲେ ପାମ୍ପଡ଼ ଗୁଡ଼ା ଆମେ କରିପାରିବାନି। ସେଇଥିପାଇଁ ମୁଁ ଗ୍ୟାସ୍ ଉପରେ ପାଣି ଗରମ କରିଥିଲି ଆଉ ତାପରେ ଗୋଟେ ଜାଲି ପ୍ଲେଟ୍ ରଖିଥିଲି। ତାପରେ ମୁଁ ଏଇଟା ରଖିଦେବି। ରଖି ଟିକେ ସମୟ ପାଇଁ ଘୋଡ଼େଇ ଦେବି। 2ରୁ 3 ମିନିଟ୍ ପରେ ମୁଁ ଏଇଟାକୁ କାଢ଼ିଦେଲି। ଏ ଦେଖନ୍ତୁ, ଅଳ୍ପ ହେଇଯାଇଛି, ଅଳ୍ପ ଅଳ୍ପ। ଏଇଟାକୁ ଆମେ ଏଇଖିଣା ଗୋଟେ ଥାଳିକି କାଢ଼ିଦେବା। ଏ ଗରମ ଅବସ୍ଥାରେ ହିଁ ଆମକୁ କରିବାକୁ ପଡ଼ିବ। ଥଣ୍ଡା ହେଇଗଲେ ଏଗୁଡ଼ା ଆଉ ଭଲ ହେବନି। ଥାଳିକି କାଢ଼ି ସାରିଲା ପରେ ଏଇଟାକୁ ଏବେ ବହୁତ ହି ଗରମ ଅଛି, ତ ଟିକେ ସମୟ ରଖିଦେଇ ଆପଣ ହାତ ଲଗେଇ ପାରିଲା ଭଳିଆ ପୋଜିସନକୁ ଯାଆନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ସବୁ ଆଣ ଗୁଡ଼ା ଆ ଭିତରୁ ବାହାର କରିଦେଲି ଆଉ ଆକୁ ଏବେ ଭଲ ଭାବରେ ଚକୁଡ଼ିବି। ସେଇଥିପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ଆଗେ ଆକୁ ଛୋଟ ଛୋଟ କରିଦେବି, କାହିଁକିନା ବହୁତ ହି ଗରମ ଅଛି। ବିନା ଗ୍ଲାସ୍ ନ ନେଇକିରି ମୁଁ ହାତରେ ଏଇଟାକୁ ଚକୁଡ଼ି ପାରିବିନି। ହାତ ଏବେ ଲଗେଇ ହେବ ନା, ଆଉ ଥଣ୍ଡା ହେଇଗଲେ ଏଇଟା ଭଲ ହେବ ନା। ସେଇଥିପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ପୁରା ଛୋଟ ଛୋଟ କରି ଏଇଗୁଡ଼ାକୁ ମୁଁ ଅଲଗା କରିଦେବି। ଅଲଗା କରି ୟାକୁ ଭଲ ଭାବରେ ଚକୁଡ଼ିବି। ଏଇଠି ଦେଖିବେ, ଟିକେ ହାତ ଲଗେଇ ହେଲେ ଯାଇକି ହାତ ଲଗେଇବେ, ନହେଲେ ପାମ୍ପଡ଼ଟା ବନେଇବାକୁ ହେଲେ ଏଇଟାକୁ ଆମକୁ ଆଗେ ଭଲ ଭାବରେ ଚକୁଡ଼ିବାକୁ ପଡ଼ିବ। ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଆପଣ ଗ୍ୟାସ୍ ଉପରେ ବାମ୍ଫ ଉପରେ ସିଝେଇବାକୁ ରଖୁଛନ୍ତି ଆଣଟା, ସେଥିପାଇଁ 5 ମିନିଟ୍ ପର୍ଯ୍ୟନ୍ତ ରଖିବେ ନା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିକି ସେଇଟାକୁ କାଢ଼ିଦେବେ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏଇଠି ଟିକେ ଗରମଟା କମିଗଲାଣି। ମୁଁ ଏଇଟା ଚାମଚରେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଏଇଟାକୁ ଗୋଟେ ଅଟା ଚକୁଡ଼ା ପରିକା do ବନେଇବାକୁ ପଡ଼ିବ। ଯଦି ହାତରେ ଲାଗୁଛି, ତାହେଲେ ଟିକେ ତେଲ ଲଗେଇ ନିଅନ୍ତୁ, କିଛି ହେବନି। କିନ୍ତୁ ଏଇ ଅଟାଟାକୁ, ମାନେ ଏଇ ଯେଉଁ ଚାଉଳର ଏଇ ଯେଉଁ ଜନ୍ତାଟାକୁ ଭଲ ଭାବରେ ଚକୁଡ଼ିବାକୁ ପଡ଼ିବ। କିଛି ସମୟ ଦେଇକିରି ଚକୁଡ଼ିବା, 5 ମିନିଟ୍ ହଉ, 7 ମିନିଟ୍ ହଉ, ଦେଇକିରି ଭଲ ଭାବରେ ଚକୁଡ଼ିବା, ତାହେଲେ ପାମ୍ପଡ଼ ଗୁଡ଼ା ଖୁବ୍ ସୁନ୍ଦର ହେବ ଆଉ ଦେଖିବ ପୁରା ପରଫେକ୍ଟ ବଜାର ପାମ୍ପଡ଼ ଭଳିଆ ହେବ। ଆଗରୁ ଆମେ ଯେତେବେଳେ ବଜାରରୁ ଆଣିକି ଖାଉଥିଲୁ, ସେତେବେଳେ ଆମେ ବୁଝିପାରୁନଥିଲୁ ଯେ ପାମ୍ପଡ଼ ଗୁଡ଼ା ଏତେ ସୁନ୍ଦର କେମିତି ହେଉଛି। କିନ୍ତୁ ବାରମ୍ବାର ଏଗୁଡ଼ା ତିଆରି କରି ଏବେ ବୁଝି ହେଉଛି ଯେ ପାମ୍ପଡ଼ଟା ଏହିପରି ପାଗରେ କଲେ ପାମ୍ପଡ଼ଟା ଖୁବ୍ ସୁନ୍ଦର ହେବ ଆଉ ବଜାରଠାରୁ କୌଣସି ଗୁଣରେ କମ୍ ରହିବ ନା। ଏଇଠି ମୁଁ ଅଳ୍ପ ଚକୁଡ଼ି ସାରିକି ଗୋଟେ ଜରି ଭିତରେ ପୁରେଇ ଦେଲି ଆଉ ଜରି ଭିତରେ ପୁରେଇକି ଆଉ ଟିକେ ଭଲ ଭାବରେ ଚକୁଡ଼ିବା। ଗୋଟେ ଭଲ ପରଫେକ୍ଟ ପାମ୍ପଡ଼ କରିବାକୁ ହେଲେ ୟାର ଚକୁଡ଼ାଟା ହେଉଛି ମେନ୍। ତେଣୁ ଚକୁଡ଼ିବାଟାକୁ ଭଲ ଭାବରେ ଧ୍ୟାନ କରିକି ଚକୁଡ଼ିବେ।
ଯେତେ ଭଲ ଭାବରେ ଟାଇମ୍ ଦେଇକି ଚକୁଡ଼ିବା, ପାମ୍ପଡ଼ଟା ସେତେ ପ୍ଲେନ୍ ଆଉ କୁରକୁରା ହେବ, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ।
ଗୋଟିଏ ଥର ବନେଇକି ଦେଖନ୍ତୁ, ଦୋକାନରୁ ଯେଉଁ ପାମ୍ପଡ଼ ଆଣୁଛନ୍ତି ତାଠାରୁ କିଛି ଗୁଣରେ କମ୍ ରହିବ ନା, ଆଉ ଘରେ ବଡ଼ ଛୋଟ ସମସ୍ତେ ଏଇଟାକୁ ଖାଇବାକୁ ଖୁବ୍ ଭଲ ପାଇବେ। ଏଇଠି ମୁଁ ଟିକେ ଜରି ଭିତରେ ପୁରେଇ ଦେଲି। ଜରି ଭିତରେ ପୁରେଇ ଆଉ 1ରୁ 2 ମିନିଟ୍ ଏଇଟାକୁ ଚକୁଡ଼ିବା। ଏଇଠି ଆମକୁ ଘଣ୍ଟେଟେ ଚୁଲି ପାଖରେ ବସି ସିଝେଇବାକୁ ପଡ଼ିବନି କି ଆମକୁ ଘଣ୍ଟା ଘଣ୍ଟା ଧରି ବେଲିବାକୁ ପଡ଼ିବନି। ଚଟକିନା ହେଇଯିବ, ବହୁତ ହି ସହଜ ଆଉ ବେଶୀ ଜିନିଷ ବି ଲାଗିବନି। ଗୋଟେ କପ୍ ମାତ୍ର ଚାଉଳ ନେବ। ଗୋଟେ କପ୍ ଚାଉଳରୁ କି ସୁନ୍ଦର ପାମ୍ପଡ଼ ହେଇଯାଉଛି, ଥରେ ବନେଇକି ଦେଖ। ଦୋକାନରୁ ଏତେ ପଇସା ଦେଇ କିଣିକି ଆଣିବା ଜମା ଦରକାର ନାହିଁ। ଆଉ ଏଇଟା ପଙ୍ଖା ତଳେ ସାରା ରାତି ମୁଁ ରଖିଥିଲି, ସେଇଥିପାଇଁ ଭଲ ଭାବରେ ଶୁଖିଯାଇଛି। କିନ୍ତୁ ଆପଣଙ୍କ ପାଖରେ ଯଦି ଖରା ହେଉଥିବ, ତାହେଲେ ଖରାରେ ଥୋଇ ଦିଅନ୍ତୁ। ଏବେ ତ ଖରା ଦିନ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖିପାରୁଥିବେ, ମୁଁ ଭଲ ଭାବରେ ଚକୁଡ଼ି ଦେଲି। ଏଇଠି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଆପଣ ମୋ ସହିତ ଯୋଡ଼ିବାକୁ ଚାହାନ୍ତି, ତାହେଲେ ଆପଣ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟରେ ଲେଖନ୍ତୁ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ହେଲ୍ପ ବିନା ଇଏ ଫ୍ୟାମିଲି ପୁରା ହେଇପାରିବ ନା, ତେଣୁ ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆମେ ଭଲ ଭାବରେ ଚକୁଡ଼ି ସାରିଲା ପରେ ମୁଁ ଏଇଟାକୁ ଗୋଟେ ରୋଲ୍ କରିଦେଉଛି। ରୋଲ୍ କରିସାରିଲା ପରେ ମୁଁ ଏଇଟାକୁ ଟିକେ ଟିକେ କରିକି କାଟିଦେବି। ଯେମିତି ଛୋଟ ଛୋଟ ଅଟା ଗୁଳା ଆମେ କରିଦେଉ, ସେମିତି ଗୋଟେ ସାଇଜ୍ରେ ମୁଁ ଏଗୁଡ଼ା ସବୁ କାଟିଦେବି। କାଟିବାର କାରଣ ହେଉଛି ସବୁଗୁଡ଼ା ସାଇଜିଆ ହେବ ଆଉ ଠିକ୍ସେ କଟିଯିବ। ଯଦି ଆମେ ହାତରେ ଛିଣ୍ଡାଉ, ତାହେଲେ ଛୋଟ ବଡ଼ ହେଇଯାଇପାରେ। ଏଇଠି ଛୁରୀରେ ଲାଗୁଛି, ଯଦି ଲାଗୁଥିବ ତାହେଲେ ଟିକେ ତେଲ ମାରିଦିଅନ୍ତୁ। ମୁଁ ଏଇଠି ମାରିନି ବୋଲି ଟିକେ ଲାଗୁଛି। ଏଇଠି ମୁଁ ଗୋଲ ଗୋଲ କରିକି ଗୁଳା ଗୁଳା କରିକି ଥୋଇଦେବି।
ମୁଁ ବେଶୀ ବଡ଼ ପାମ୍ପଡ଼ ବନଉନି କି ବେଶୀ ଛୋଟ ବି ବନଉନି। ଏଇପରିକା ଦେଖ, ଗୋଟେ ଫ୍ରିଜ୍ ମ୍ୟାଟ୍ ନେଇଛି, ଯେଉଁଥିରେ କି ମୁଁ ପାମ୍ପଡ଼ ଶୁଖାଏ ସବୁବେଳେ। ଏଇଟା ନେଲେ କ'ଣ ହେବ, ଏଥିରେ ତେଲ ମାରିବାକୁ ପଡ଼ିବନି। ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟେ ଜରି ନିଅନ୍ତୁ ଆଉ ଜରି ଉପରେ ତେଲ ମାରିକି ତାପରେ ଏଇ ଗୁଳା ଗୁଡ଼ା ତାପରେ ଥୋଇବେ। ଏଇଠି ଦେଖନ୍ତୁ, ମୁଁ ଫ୍ରିଜ୍ ମ୍ୟାଟ୍ ଉପରେ ଗୁଳା ଗୁଡ଼ା ଥୋଇଦେଲି, ତାପରେ ଗୋଟେ ଜରି ପକାଇଦେଲି। ଜରି ପକାଇ ଗୋଟେ ପ୍ଲେଟ୍ରେ ମୁଁ ଟିକେ ଖାଲି ମାଡ଼ିଦେବି, ତାପରେ ଆମ ପାମ୍ପଡ଼ ତିଆରି ହେଇଯିବ। ଏଇଠି ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଏ ଦେଖନ୍ତୁ, ପାମ୍ପଡ଼ ଗୁଡ଼ା ପୁରା ଭଲ ଭାବରେ ତିଆରି ହେଇଯିବ। ମୋତେ ହାତ ଲଗେଇବାକୁ ହିଁ ପଡ଼ିବନି। ଗୋଟେ ପରେ ଗୋଟେ ପାମ୍ପଡ଼ ମୁଁ ଏଇରକମ ଭାବରେ କରିନେବି। ଏଇଠି ମୁଁ ଟିକେ ହାତ ଲଗେଇ ଏଇଟାକୁ ବଡ଼ କରୁଛି। ଆପଣ ଚାହିଁଲେ ଏଇଟାକୁ ହାତରେ ଟାଣିକି ଟିକେ ପତଳା ବି କରିଦେଇ ପାରନ୍ତି।
ସବୁ ପାମ୍ପଡ଼ ଗୁଡ଼ା ଆମେ ଏଇପରିକା କରିନେବା।
ଯଦି ଆପଣଙ୍କୁ ଲାଗୁଛି ଯେ ପାମ୍ପଡ଼ ଗୁଡ଼ା ଟିକେ ମୋଟା ହେଇଛି, ତାହେଲେ ଆମେ କ'ଣ କରିବା, ଏଇଠି ସବୁ ପାମ୍ପଡ଼ ଗୁଡ଼ାକୁ ଜରି ଉପରେ ମାଡ଼ି ସାରିଲା ପରେ ପ୍ଲେଟ୍ ଦେଇକରି ତାପରେ ଆମେ ଗୋଟେ ବେଲଣା କାଠି ନେବା। କାହିଁକିନା ଆମେ ଭଲ ଭାବରେ ଜାଣିଛୁ, ପାମ୍ପଡ଼ଟା ପତଳା ନହେଲେ ଖାଇବାକୁ ଭଲ ଲାଗିବନି ଆଉ ତେଲରେ ବି ଭଲ ଭାବରେ ଫୁଲିବ ନା। ସେଇ ଯୋଗୁଁ ଆମେ ଯେତେ ପାରିବା ଏଇଟାକୁ ପତଳା କରିବା। ମୁଁ ପୁରା ପତଳା କରିଦେବି। ଆଉ ଏଇଟା ପଙ୍ଖା ହାୱାରେ ଶୁଖିଲେ ଗୋଟେ ରାତି ଭିତରେ ଶୁଖିଯିବ। ଯେତେ ପତଳା ହେବ ପାମ୍ପଡ଼, ସେତେ ଖାଇବାକୁ ଭଲ ହେବ। ସେଇ ପାଇଁ ତା ନାଁଟା ହିଁ ପାମ୍ପଡ଼।
ସବୁଗୁଡ଼ା ବେଲିକିରି ଆମେ ପୁରା ପତଳା ଏଇଠି କରିଦେବା।
ଆଉ ଭିଡ଼ିଓ ସ୍କିପ୍ କରିକି ଦେଖିବେ ନା, କାରଣ ନହେଲେ ବୁଝିପାରିବେନି। ଏଇଠି ମୁଁ ଜରି ଉପରେ କିନ୍ତୁ ବେଲୁଛି। ତାପରେ ଆମେ ଜରିଟାକୁ ହଟେଇଦେବା। ଜରିଟା ଆରାମସେ ହଟିଯିବ। ଇଏ ଦେଖନ୍ତୁ, ପାମ୍ପଡ଼ ଗୁଡ଼ା ସବୁ ତିଆରି ହେଇଗଲା ଆଉ ଖୁବ୍ ବି ସୁନ୍ଦର, ପୁରା ପତଳା ହେଇଛି। ଏମିତି ଯେତକ ପାମ୍ପଡ଼ କରିବେ, ସବୁ ଏମିତି କରିନିଅନ୍ତୁ, 2 ମିନିଟ୍ ଭିତରେ ତିଆରି ହେଇଯିବ। କିନ୍ତୁ ଦୋକାନ ପାମ୍ପଡ଼ ପରିକା କରିବାକୁ ହେଲେ ଆମକୁ ପୁରା ଗୋଲ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଠି ଗୋଟେ ଠିପି ନେଇଛି ଆଉ ଏଇ ସାଇଜ୍ରେ ଏଇ ପାମ୍ପଡ଼ ଗୁଡ଼ାକୁ କାଟିଦେବି। କାଟିକି ଏକ୍ସଟ୍ରା ଯେଉଁ ଅଟା, ସେଗୁଡ଼ା ମୁଁ ବାହାର କରିଦେବି। ସବୁଗୁଡ଼ା ମୁଁ ପ୍ରଥମେ କାଟି ଦେଉଛି ଆଉ ଏକ୍ସଟ୍ରା ଅଟା ବାହାର କରିକି ଆଉ ଥରେ ତାକୁ ବେଲି ଦେବି। ଆଉ ଏଗୁଡ଼ା ଶୁଖିଗଲା ପରେ ଦେଖିବେ, ବଜାର ପାମ୍ପଡ଼ଠାରୁ କେଉଁ ଗୁଣରେ କମ୍ ରହିବନି। ଫୁଲିବ ବି ବଢ଼ିଆ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ।
ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପାମ୍ପଡ଼ ଗୁଡ଼ା ବନେଇଦେଲି। ଆପଣ ଦେଖିକି ବୁଝିପାରୁଛନ୍ତି ମୁଁ ଜାଣେନା, ପୁରା ପତଳା ହେଇଛି। ଆଉ ଶୁଖିଗଲା ପରେ ଆଉ କଲର୍ଟା ଟିକେ ହାଲକା ହେଇଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ରାତି ପରେ ସକାଳକୁ ମୁଁ ଏଇଟା କାଢ଼ି ଦେଇଛି।
କିନ୍ତୁ ଏଇଟା ଯଦି ଅନେକଟା ବନେଇକିରି ଆମେ ରଖିବାକୁ ଚାହିଁବା, ତାହେଲେ ଗୋଟେରୁ ଦୁଇଟା ଖରା ନିଶ୍ଚୟ ଦେବାକୁ ପଡ଼ିବ, ନହେଲେ ଏଇଟା ଖରାପ ହେଇଯାଇପାରେ। ତ ସେଇଥିପାଇଁ ଏ ଦେଖନ୍ତୁ, ମୁଁ ଗୋଟେ ତେଲରେ ପକାଇ ଆପଣଙ୍କୁ ଦେଖାଉଛି, ତା ନିଜ ସାଇଜ୍ରୁ 3-4 ଗୁଣା ଡବଲ୍ ହେଇଯାଉଛି। ଖୁବ୍ ବଢ଼ିଆ ଲାଗୁଛି ଛାଣିବାକୁ। ଖାଲି ଛାଣନ୍ତୁ ଆଉ ଖାଆନ୍ତୁ, ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ମୁଁ ଆ ଦେହରେ କିଛି ବି ପକେଇନି। ଆପଣ ଚାହିଁଲେ ମସଲା ପାମ୍ପଡ଼ ବି କରିପାରନ୍ତି। ଆ ଦେହରେ ଅଳ୍ପ ବହୁତ ଚିଲି ଫ୍ଲେକ୍ସ, ଜିରା ପାଉଡ଼ର ପକେଇକିରି ବି ଏଇଟା କରିପାରନ୍ତି। ଖାଲି ତ ଯାହା ଖାଇବାକୁ ଲାଗୁଛି, ଆଉ ମସଲା କଲେ ଆଉ ସେ ଘରେ ରହିବ ନା, 2 ଦିନରେ ଶେଷ ହେଇଯିବ। ଆଶା କରୁଛି ଏଇଟା ଗୋଟେ ଥର ଜରୁର ଟ୍ରାଏ କରିବେ। ଗୋଟେ ଥର ଚେଷ୍ଟା କରି ଦେଖନ୍ତୁ କି ବଢ଼ିଆ ହେଉଛି। ଅଳ୍ପ ଚାଉଳରେ ବନାନ୍ତୁ, ତାପରେ ବେଶୀ ବନେଇବେ। ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସିବ। ସ୍କିପ୍ କରି ଜମା ଦେଖିବେନି, ନହେଲେ ବୁଝିପାରିବେନି। ବହୁତ ସହଜରେ, ବହୁତ ଇଜି ପ୍ରୋସେସ୍ରେ ମୁଁ ଏଇଟା ବନେଇଛି ଆଉ ବେଶୀ କିଛି ଜିନିଷ ଲାଗିନି। ଖରା ବି ତୁମକୁ ଦରକାର ପଡ଼ିବ ନା। ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ।